ଆଜି ପବିତ୍ର କର୍କଟ ସଂକ୍ରାନ୍ତି, ଯାହାକୁ ଦକ୍ଷିଣାୟନ ସଂକ୍ରାନ୍ତି ବୋଲି କୁହାଯାଏ। ଆଜିର ତିଥିରେ ସୂର୍ଯ୍ୟ କର୍କଟ ରାଶିକୁ ଗମନ କରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ପୁରୀରେ ଦକ୍ଷିଣାୟନ ସଂକ୍ରାନ୍ତିକୁ କିଛି ଭିନ୍ନ ରୂପରେ ପାଳନ କରାଯାଏ। ପରମ୍ପରା ଅନୁଯାୟୀ ଦକ୍ଷିଣାୟନ ସଂକ୍ରାନ୍ତି ଦିନ ଦକ୍ଷିଣ ଦିଗର ଏକ କାନ୍ଥରେ ତଥା କବାଟରେ ସ୍ୱତନ୍ତ୍ର ଭାବେ ଚିତା ଅଙ୍କନ କରାଯାଏ। ମହାଲକ୍ଷ୍ମୀଙ୍କ ପାଇଁ ଏହି ଚିତ୍ର ସମର୍ପିତ। ସେଥିପାଇଁ ପାଦପଦ୍ମ, ପୂର୍ଣ୍ଣକୁମ୍ଭ, ହସ୍ତି, କଦଳୀ ଗଛ, ଅଳଙ୍କାର, ଆଭୂଷଣ, ପାଲିଙ୍କି, ଧାନକୋଠି, ମାଣଗଉଣି ଓ ଶଙ୍ଖ ଆଦି ଚିତ୍ରରେ ଲେଖାଯାଏ। ଏଥିରେ ତୁଳା, ହଳଦୀ, ଚନ୍ଦନ ଓ ସିନ୍ଦୁର ଦିଆଯାଏ। ଫୁଲ, ଦୁବ, ଅଁଳା ପତ୍ର ଓ ବରକୋଳି ପତ୍ରରେ ସଜ୍ଜିତ କରାଯାଏ। ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା ଭୋଗ ଅର୍ପଣ କରାଯାଏ। ଧୂପ, ଦୀପ ଓ ବନ୍ଦାପନା କରି ପରିବାରର ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ କାମନା କରାଯାଏ। ଘରର ମହିଳାମାନେ ଏହି ପର୍ବ ପାଳିଥାନ୍ତି। ଏହାକୁ ମହାଲକ୍ଷ୍ମୀଙ୍କ ଶ୍ରୀମନ୍ତ ଲୀଳା କୁହାଯାଏ। ଏହି ପର୍ବକୁ ଲକ୍ଷ୍ୟ କରି ଓଡ଼ିଆରେ ଗୋଟେ ପଦ ରହିଛି, ଅଇଲା ଦକ୍ଷିଣା ନାନୀ ସବୁ ଓଷାବାର କାନିରେ ଘେନି। ଏହି ପଦଟିର ସାର୍ଥକ ଚିତ୍ରଣ ଓଡ଼ିଆ ଘରେ ଦେଖିବାକୁ ମିଳେ। ବର୍ଷା ମାସର ସବୁ ପର୍ବପର୍ବାଣୀ ଏଇଠୁ ହିଁ ଆରମ୍ଭ ହୁଏ। ବର୍ଷା ମାସ ଆଷାଢ଼ରେ ଶ୍ରୀଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଭକ୍ତ ଗହଣରେ ବ୍ୟସ୍ତ ଥାଆନ୍ତି, ଠିକ୍ ସେତିକି ବେଳେ ମହାଲକ୍ଷ୍ମୀଙ୍କ ଏ ଲୋକଲୀଳା ଅନୁଷ୍ଠିତ ହୋଇଥାଏ। ଦକ୍ଷିଣା କବାଟ ବା କାନ୍ଥ ପୂଜା ଚିତ୍ର ବିଚିତ୍ରରେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ତ୍ରିକାଳ ପୂଜା ଉପଚାର ଅନୁଷ୍ଠିତ ହୁଏ। ଦକ୍ଷିଣ କବାଟକୁ ଗୃହିଣୀର ଆଦ୍ୟ ଆରାଧ୍ୟ ସର୍ବଲକ୍ଷଣା ମହାଲକ୍ଷ୍ମୀ ଭାବରେ ପୂଜା କରାଯାଇଥାଏ। ଏହାସହ ସୂର୍ଯ୍ୟଙ୍କ ଦକ୍ଷିଣାୟନ ଗତି ଉତ୍ସବ ବିଭିନ୍ନ ମଠ ମନ୍ଦିରରେ ପାଳିତ ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଦକ୍ଷିଣାୟନ ବନ୍ଦାପନା ଦକ୍ଷିଣାୟନ କର୍କଟ ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।